ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ବା କ୍ଷେପଣାସ୍ତ୍ର ଘାଟିକୁ ହେଉଥିବା ନୂଆ 4 ଲେନ୍ ବିଶିଷ୍ଟ ବାଇପାସ୍ ରୋଡ୍ ପାଇଁ ଜାଗା ଛାଡ଼, ନଚେତ୍ ଧାରଣା ଦେବୁ, ଏଭଳି ଚେତାବନୀ ଦେଇଛନ୍ତି ବାଲେଶ୍ୱରର କିଛି ସଚେତନ ନାଗରିକ। ଖୋଦ୍ ଶାସକ ଦଳର ବରିଷ୍ଠ ବିଧାୟକ ଅନନ୍ତ ଦାସ ଜମି ଛାଡ଼ୁନଥିବାର ଅଭିଯୋଗ ହୋଇଛି, ଯେଉଁଥିପାଇଁ ଆଜିକୁ 9 ବର୍ଷ ପରେ ବି ଡିଆରଡିଓ ବାଇପାସ୍ ରୋଡ୍ କାମ ଶେଷ ହୋଇପାରୁନି। 2007ରେ ନୂଆ ବାଇପାସ୍ ରୋଡ୍ ପାଇଁ ନିଷ୍ପତ୍ତି ହୋଇଥିଲା। ବାଲେଶ୍ୱର ତାମୁଆଳିଆ ଓଭରବ୍ରିଜ୍ ଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ 9.2 କିଲୋମିଟର ରାସ୍ତା ପାଇଁ ପ୍ରାୟ 100 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। 2012ରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଧାନ ଚାଷ ହେଉଥିବା ମାତ୍ର କିଛି ଜାଗାକୁ ଅନନ୍ତ ଦାସ ପ୍ରତିରକ୍ଷା ବିଭାଗକୁ ଛାଡ଼ୁନଥିବାରୁ କାମ ଆଗେଇ ପାରୁନି। ସେପଟେ ଖୋଦ୍ ବିଧାୟକ କହିଛନ୍ତି, ତାଙ୍କର 86 ଡେସିମିଲ ଜାଗା ଯାଉଛି, ସେଥିପାଇଁ ତାଙ୍କ ଜମିର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। ହେଲେ ତାଙ୍କୁ ମାତ୍ର 29 ଲକ୍ଷ ଟଙ୍କା ଯଚାଯାଉଛି। ଜମିର ଉପଯୁକ୍ତ କ୍ଷତିପୂରଣ ମିଳିଲେ ସେ ଜମି ଛାଡ଼ିବେ।
ଭୋଗରାଇର ବିଧାୟକ ଅନନ୍ତ ଦାସ ସେ ତାଙ୍କର ଜମିକୁ ରଖିଛନ୍ତି। ମୁଁ ଜାଣିନି ସେ କ'ଣ ପାଇଁ ଏହାକୁ ଛାଡ଼ୁନାହାନ୍ତି। ମୋ ପାଖରେ ଯାହା ଖବର ଅଛି, ସରକାରଙ୍କର ଜିଲ୍ଲା ପ୍ରଶାସନର ବିଭିନ୍ନ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ସେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 15 ଦିନ ତାଙ୍କୁ ସମୟ ଦେଉଛୁ। ଯଦି 15 ଦିନ ଭିତରେ ସିଏ ଜିଲ୍ଲା ପ୍ରଶାସନର ଅନୁରୋଧକୁ ମାନି ଏ ରାସ୍ତା ନ ଛାଡ଼ନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ତାଙ୍କ ଘର ସାମ୍ନାରେ ଆମେ ଅନଶନ ବସିବୁ।
ଜଣେ ସାଧାରଣ ଲୋକ ଯଦି ହେଇଥାନ୍ତା, ତା ସହିତ ଆଲୋଚନା କରି ତାର ସମାଧାନ ବାହାର କରି ହୁଅନ୍ତା। ଯେହେତୁ ଜଣେ ବିଧାୟକ, ଜଣେ ରେସ୍ପନ୍ସିବୁଲ୍ ପର୍ସନ୍, ତାଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି, ଏ ବିକାଶର ପ୍ରତି ଦାୟିତ୍ୱ ଅଛି, ସବୁ କିଛି ଦାୟିତ୍ୱ ଅଛି। ତାଙ୍କୁ ଆମ ସହିତ ଆମେ ଆଲୋଚନା କରିବୁ।
ମୁଁ ତାକୁ ଅଟକଉ ନାହିଁ, କିନ୍ତୁ ପ୍ରପର୍ କମ୍ପେନସେସନ୍ ଯେତିକି ହେବା କଥା, ମୋର ଯେ 86 ଡିସିମିଲ ଜାଗା ନେଉଛନ୍ତି, ବର୍ତ୍ତମାନ ଆଜିର ରେଟ୍ ମୁତାବକ ସେ ତ ସରକାରୀ ରେଟ୍ ଆମର ହେଉଛି ସେଟା ବୋଧେ ମୋର୍ ଦେନ୍ 2 କ୍ରୋର୍ସ, କିନ୍ତୁ ଆମକୁ ମାତ୍ର 29,000 ଟଙ୍କା, 29 ଲକ୍ଷ ଟଙ୍କା ମିଳିବ ବୋଲି କହୁଛନ୍ତି।